ଜୟ ଜଗନ୍ନାଥ। Welcome to Lipsa ଦିଦି TLMN ଲେସନ୍ ପ୍ଲାନ୍ channel. ଆଜିର ଲେସନ୍ ପ୍ଲାନ୍ଟି ରହିଛି 20/7/2026 ସୋମବାରର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ। ଆଶା କରୁଛି ଲେସନ୍ ପ୍ଲାନ୍ଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45। ଶିଶୁ ବାଟିକାରେ ପ୍ରସଙ୍ଗ, ଶିଶୁ ବାଟିକାରେ ରହିଛି ଭାଷାର ମୀନାର ଘର। ପ୍ରଥମ ଶ୍ରେଣୀର ଏଇଟା ରହିଛି ଆମର ମୀନାର ଘରଟି। ଆମେ ଯେଉଁ ପଢ଼ିବା ଗଢ଼ିବା ଓଡ଼ିଶା କିଟ୍ ରହିଛି, ସେଇଥିରୁ ଆମେ ନେଇଛୁ। କମ୍ପିଟେନ୍ସି C 9.5.1। ଅଦିତିରେ ଗପ କହିପାରିବେ। ବୋଧରେ ମୀନାର ଘର ଗପଟି କହିବି। ଅଭ୍ୟାସରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି ଏବଂ ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 41ର କାର୍ଯ୍ୟ କରାଇବି। ପ୍ରସାରରେ ଘର ଚିତ୍ର କରି ରଙ୍ଗ ଦିଅ। ପ୍ରଥମ ଶ୍ରେଣୀରେ ଭାଷାର ମୁନି ଦେଲା ହସି, କମ୍ପିଟେନ୍ସି C 10.3.1। ଅଦିତିରେ ଚିତ୍ର ପଠନ, ବୋଧରେ ମ ଅକ୍ଷରକୁ ଚିହ୍ନଟ କରିବେ। ଅଭ୍ୟାସରେ 15 ପୃଷ୍ଠାର 3 ନମ୍ବର କାର୍ଯ୍ୟ କରାଇବି ଏବଂ ପ୍ରୟୋଗରେ 15 ପୃଷ୍ଠାର 4 ନମ୍ବର କାର୍ଯ୍ୟ କରାଇବି। ପ୍ରସାରରେ ହସ୍ତାକ୍ଷର ଖାତାରେ ମ ଅକ୍ଷର ଲେଖ। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ, ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 14, କମ୍ପିଟେନ୍ସି C 7.1.1। ଅଦିତିରେ ଗୋଲାକାରରେ ଠିଆ କରାଇ ମୁଁ ଯାହା ପାଖରେ ପଶୁର ନାମ କହିବି, ସେହି ପଶୁର ସ୍ୱର ସେମାନେ କରିବେ। ବୋଧରେ ଚିତ୍ର ଦେଖାଇ ପଶୁମାନଙ୍କୁ ଚିହ୍ନାଇବି ଏବଂ ଅଭ୍ୟାସରେ ଚିତ୍ର ଦେଖାଇ ବଡ଼ ଛୋଟ ପଶୁ ଚିହ୍ନଟ କରାଇବି। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 14ର କାର୍ଯ୍ୟ କରାଇବି। ପ୍ରସାରରେ ପଶୁମାନଙ୍କ ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ। ଫୋର୍ଥ ପିରିୟଡ଼ 12ଟା 40ରୁ 1:25। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ରହିଛି ଗଣିତର ଆମ୍ବ ଭୋଜି, କମ୍ପିଟେନ୍ସି C 4.8.4.1। ଅଦିତିରେ କମ୍ ଓ ଅଧିକ ସଂଖ୍ୟାର ଧାରଣା ଦେବି। ବୋଧରେ ଚିତ୍ର ଦେଖି କମ୍ ଓ ଅଧିକ ସଂଖ୍ୟାକୁ ଚିହ୍ନିବେ। ଅଭ୍ୟାସରେ ଅଧିକ ବା କମ୍ ସଂଖ୍ୟାକୁ ଚିହ୍ନି ଠିକ୍ ଚିହ୍ନ ଦେବେ ଏବଂ ପ୍ରୟୋଗରେ ପିଲାଙ୍କୁ ଦଳଗତ ଭାବରେ ଆଙ୍ଗୁଠି ଖେଳ ଖେଳାଇବି। ପ୍ରସାରରେ ଘରେ ତୁମେ ତୁମ ଭାଇ ବା ଭଉଣୀ ସହ ଏହି ଖେଳଟି ଖେଳ। ଫିଫ୍ଥ ପିରିୟଡ଼ 2ଟା 10ରୁ 2ଟା 50। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ପରିବେଶର ଆମ ପରିବାର, କମ୍ପିଟେନ୍ସି C 4.2.1। ଅଦିତିରେ ପରିବାରର ଚିତ୍ର ଦେଖାଇ ଆଲୋଚନା କରିବି। ବୋଧରେ ଚିଟ୍ଟିଏ ନେଇ ପାଇଥିବା ବ୍ୟକ୍ତିଙ୍କ ନାମ କହିବେ ଏବଂ ଅଭ୍ୟାସରେ ନାମ ଅନୁଯାୟୀ ତାଙ୍କ କାମର ଅଭିନୟ କରିବେ। ପ୍ରୟୋଗରେ ଘରେ ବାପା ମା କରୁଥିବା କାମର ଅଭିନୟ କରି ଦେଖାଅ ଏବଂ ପ୍ରସାରରେ ବାପା ମାଙ୍କ ଫଟୋ ଖାତାରେ ଲଗାଅ। ସିକ୍ସ ପିରିୟଡ଼ 2ଟା 50ରୁ 3ଟା 30। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ, ପ୍ରସଙ୍ଗ କଳା ଶିକ୍ଷା, କାନ୍ଥରେ ଚିତ୍ର ଆଙ୍କିବା, କମ୍ପିଟେନ୍ସି C 12.1.2। ଅଦିତିରେ ଦଳରେ ବିଭକ୍ତ କରି ଆବଶ୍ୟକ ସାମଗ୍ରୀ ପ୍ରଦାନ କରିବେ ଏବଂ ବୋଧରେ ମୁରୁଜ ପକାଇବାର ଶୈଳୀ କହିବି। ଅଭ୍ୟାସରେ ଚଟାଣରେ ମୁରୁଜ ପକାଇବାର ଶୈଳୀ ବତାଇ ମୁରୁଜ ପକାଇବାକୁ ଉତ୍ସାହିତ କରିବି। ପ୍ରୟୋଗରେ ନିଜେ ନିଜେ ଗୋଟିଏ ଝୋଟି ପକାଅ। ପ୍ରସାରରେ ଘରେ ଏଇଭଳି ଅଭ୍ୟାସ କରିବ। ସେଭେନ୍ ପିରିୟଡ଼ 3ଟା 30ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଶାରୀରିକ ଶିକ୍ଷା, କମ୍ପିଟେନ୍ସିରେ PD 114 1.1.4। ଅଦିତିରେ ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ପିଲାଙ୍କୁ ନେଇ ମ୍ୟୁଜିକ୍ ଚେୟାର ଖେଳ ଖେଳାଇବି। ତେବେ ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତାର ସ୍କ୍ରିନସଟ୍ ମୁଁ ଦେଇଦେଉଛି, ଆପଣମାନେ ସ୍କ୍ରିନସଟ୍ ମଧ୍ୟ ଲେଖିପାରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷାର ହୋଲିର ମଜା, କମ୍ପିଟେନ୍ସି C 10.3.2। ଅଦିତିରେ ଚିତ୍ର ଦେଖି ବାକ୍ୟ ପଠନ, ବୋଧରେ ଶବ୍ଦ ଯୋଡ଼ି ବାକ୍ୟ ଗଠନ କର। ଅଭ୍ୟାସରେ ପୃଷ୍ଠା 14ର 7 ନମ୍ବରର ବାକ୍ୟ ପଠନ ଓ ଲିଖନ କରାଇବି। ପ୍ରୟୋଗରେ 14 ପୃଷ୍ଠାର 8 ନମ୍ବର ଶ୍ରୁତ ଲିଖନ କରାଇବି। ପ୍ରସାରରେ ୱେଙ୍ଗ ଓ ୱେଙ୍ଗ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଲେଖି ଆଣିବି। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିଛି ଭାଷା ମହକର କାହାର କେତେ ଗଡ଼, କମ୍ପିଟେନ୍ସି OD 303। ଅଦିତିରେ ଗପଟିକୁ ପଢ଼ାଇବି। ବୋଧରେ ଗପଟି ଶୁଣି କାହାର କେତୋଟି ଗଡ଼ ଜାଣିବେ। ଅଭ୍ୟାସରେ ପାଠ ମଧ୍ୟରୁ ପିଲାଙ୍କୁ ପ୍ରଶ୍ନ ପଚାରିବି ଏବଂ ପ୍ରୟୋଗରେ ସାପର ଗୋଡ଼ ଅଛି କି, ସେ କିପରି ଚାଲେ, ଏଭଳି କିଛି ପ୍ରଶ୍ନରେ ଆଲୋଚନା କରିବି। ପ୍ରସାରରେ ଘରେ ଦେଖିଥିବା ପଶୁପକ୍ଷୀମାନଙ୍କ ନାମ ଓ ଗୋଡ଼ ସଂଖ୍ୟା କୁହ। ତୃତୀୟ ପିରିୟଡ଼ 11ଟା 55 12ଟା 40। ଦ୍ୱିତୀୟ ଶ୍ରେଣୀରେ ଗଣିତର ସଂଖ୍ୟା ସହିତ ମଜା, ଏଲୋ କୋଡ଼ M202। ଅଦିତିରେ ସଂଖ୍ୟାର ସ୍ଥାନ ଜାଣିବେ ଏବଂ ବୋଧରେ ପିଲାଙ୍କୁ ଦଳରେ ବସାଇ 1ରୁ 100 ମଧ୍ୟରେ ସଂଖ୍ୟା ଅନୁମାନ ଖେଳ ଖେଳାଇବି। ଅଭ୍ୟାସରେ ପିମ୍ପୁଡ଼ିର ଉଦାହରଣ ଦେଇ ସଂଖ୍ୟା ଲେଖା ଶିଖାଇବି ଏବଂ ପ୍ରୟୋଗରେ କଳା, ନାଲି, ମାଟିଆ ପିମ୍ପୁଡ଼ିର ସ୍ଥାନରେ ସଂଖ୍ୟା ଲେଖିବେ। ପ୍ରସାରରେ ସଂଖ୍ୟା ଧାଡ଼ିରେ 65 ଉପରେ ଗୋଟିଏ ପିମ୍ପୁଡ଼ିର ଚିତ୍ର ଅଙ୍କନ କର। ତୃତୀୟ ଶ୍ରେଣୀରେ ଇଂଲିଶର Learn English letter part 1, LO code EN314। ଅଦିତିରେ match capital and small letter. ବୋଧରେ children will see and recognize letter and match them. ଅଭ୍ୟାସରେ they will match capital and small letter given in the circle. ପ୍ରୟୋଗରେ they will do page 22 and 23 work. ପ୍ରସାରରେ write A to Z in capital and small letter. Fourth period 12:40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 34, କମ୍ପିଟେନ୍ସି C8.8.1। ଅଦିତିରେ କାଠି ଗଣି ସଂଖ୍ୟା ଲେଖିବେ। ବୋଧରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ। ଅଭ୍ୟାସରେ କାଠି ବିଡ଼ା ଓ କାଠି ଦେଇ ଗଣିବା ଶିଖାଇବେ। ପ୍ରୟୋଗରେ କାଠି ବିଡ଼ାର ଚିତ୍ର, କାଠିର ଚିତ୍ର ରହିବ, ଦଶକ ଏକକ ଘରେ ସେମାନେ ସଂଖ୍ୟା ଲେଖିବେ। ପ୍ରସାରରେ ଘରେ ଏହିପରି ଅଭ୍ୟାସ କର। ତୃତୀୟ ଶ୍ରେଣୀରେ ଶାରୀରିକ ଶିକ୍ଷା, ବଲକୁ ମାରିବା। ଅଦିତିରେ ବଲକୁ ବ୍ୟାଟରେ ମାରିବା ଶିଖାଇବେ। ବୋଧରେ ବଲକୁ ବ୍ୟାଟରେ ମାରିବାର କୌଶଳ ଶିଖାଇବେ। ଅଭ୍ୟାସରେ ପିଲାଙ୍କୁ ଠିଆ ହେବାର ସ୍ଥିତି, ବ୍ୟାଟ୍ ଧରିବା, ମାରିବା ଆଦି କୌଶଳକୁ ଲକ୍ଷ୍ୟ କରିବେ। ପ୍ରୟୋଗରେ ପିଲାଙ୍କ ସହ ମିଶି ବାରମ୍ବାର ଅଭ୍ୟାସ କରାଇବେ। ପ୍ରସାର ଘରେ ଏହାକୁ 5 ଥର ଅଭ୍ୟାସ କରିବ। ପିରିୟଡ଼ 2:10ରୁ 2:50। ପରିବେଶର ହୋଲିର ମଜା, କମ୍ପିଟେନ୍ସି C4.4.1। ଅଦିତିରେ ପର୍ବପର୍ବାଣୀର ଧାରଣା ପାଇବେ। ବୋଧରେ ବିଭିନ୍ନ ପର୍ବପର୍ବାଣୀର ନାମ କହିବେ ଏବଂ ଅଭ୍ୟାସରେ ବିଭିନ୍ନ ପର୍ବରେ ହେଉଥିବା ପିଠାପଣାର ନାମ କହିବେ। ପ୍ରୟୋଗରେ ବିଭିନ୍ନ କେଉଁ ପର୍ବରେ କେଉଁ ପିଠା ହୁଏ ତାହା କହିବେ ଏବଂ ପ୍ରସାରରେ ତୁମ ଘରେ ପଚାରି ପିଠା ଗୁଡ଼ିକର ନାମ ଲେଖିବ। ତୃତୀୟ ଶ୍ରେଣୀରେ ରହିଛି ଆମର କଳା ଶିକ୍ଷା, ଚିତ୍ରକଳାରେ ବୃକ୍ଷଲତା। ଅଦିତିରେ ଚିତ୍ରରେ କାହାଣୀ। ବୋଧରେ ଚିତ୍ର ଦେଖି ଗପ ଓ କାହାଣୀକୁ ବୁଝିବେ। ଅଭ୍ୟାସରେ ଗପଟିଏ ଶୁଣିବେ ଓ ଚିତ୍ର ଆଙ୍କିବେ। ପ୍ରୟୋଗରେ ଶାଢ଼ୀ ବା ବିଛଣା ଚାଦରରେ ଥିବା ଗଛର ଚିତ୍ର ଦେଖି ଆଙ୍କ। ସିକ୍ସ ପିରିୟଡ଼ 2:50ରୁ 3:30। ଦ୍ୱିତୀୟ ଶ୍ରେଣୀରେ କଳା ଶିକ୍ଷା। ଅଦିତିରେ ମାଟିରେ ଜିନିଷ ତିଆରି କରିବେ। ବୋଧରେ ମାଟି ନେଇ ବିଭିନ୍ନ କଣ୍ଢେଇ ତିଆରି କରିବେ ଏବଂ ଅଭ୍ୟାସରେ କଣ୍ଢେଇ ତିଆରି କରି ରଙ୍ଗ ଦେବାକୁ ସୂଚନା ଦେବେ। ପ୍ରୟୋଗରେ ରଙ୍ଗ ଦେଇ କଣ୍ଢେଇ ଗୁଡ଼ିକ ସଜେଇବେ ଏବଂ ପ୍ରସାରରେ ଘରୁ ଏକ ସୁନ୍ଦର କଣ୍ଢେଇ ତିଆରି କରି ଆଣିବ। ତୃତୀୟ ଶ୍ରେଣୀରେ ରହିଛି ପରିବେଶର ପର୍ବପର୍ବାଣୀ ପାଳନ, ଏଲୋ କୋଡ୍ E311। ଅଦିତିରେ ପର୍ବପର୍ବାଣୀରେ ହେଉଥିବା ପିଠାର ଧାରଣା। ବୋଧରେ ଖାଦ୍ୟକୁ ଦେଖି ପର୍ବପର୍ବାଣୀର ନାମ କହିବେ। ଅଭ୍ୟାସରେ ଚିତ୍ର ଦେଖି ପ୍ରସ୍ତୁତ ହେଉଥିବା ଖାଦ୍ୟର ନାମ ମେଳ କରିବେ ଏବଂ ପ୍ରୟୋଗରେ ପୃଷ୍ଠା 41 କାର୍ଯ୍ୟ ଆଲୋଚନା କରିବେ। ପ୍ରସାରରେ ମଣ୍ଡା ପିଠା କେଉଁ ପର୍ବରେ ତିଆରି ହୁଏ ଲେଖ। ସେଭେନ୍ଥ ପିରିୟଡ଼ 3:30ରୁ 4ଟା। ଦ୍ୱିତୀୟ ଶ୍ରେଣୀରେ ରହିଛି ଶାରୀରିକ ଶିକ୍ଷା। ଅଦିତିରେ ଖେଳ ଖେଳିବେ ଏବଂ ଖେଳର ନିୟମ ବତାଇ ପିଲାଙ୍କୁ ଖେଳିବାକୁ ସୂଚନା ଦେବି। ତୃତୀୟ ଶ୍ରେଣୀରେ ଇଂଲିଶର Learn English letter part 1, LO code EN314। ଅଦିତିରେ find the odd one out. ବୋଧରେ I will read and ask them to find the odd one. ଅଭ୍ୟାସରେ they will read the set and find the odd one out. ପ୍ରୟୋଗରେ they will do the work in page 24. ପ୍ରସାରରେ write words of A for, B for, C for, F for and G for. ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ମଧ୍ୟ ମୁଁ ସ୍କ୍ରିନସଟ୍ ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ରୁ ସିଧାସଳଖ ଲେଖିପାରିବେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.